କାଉଲୁ ମାଉଲୁ ହଉଛନ୍ତି ଲୋ, ଯୋଉ ଶୋଇବାକୁ ମୋ ପୁଅ କୋଉଠି ଶୋଇବେ କିଲୋ? ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର। ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଥାଏ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭଲରେ ଅଛନ୍ତି ନା? ନିହାତି ଭଲରେ ଥିବେ। ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ମୋର ଭିଡ଼ିଓ କ'ଣ କେମିତି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ ଲାଗି ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ ଲାଗି ସେୟାର କରିବେ। ଆଉ ଆପଣମାନଙ୍କ ମୋ ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ପୁରା ଏନ୍ଜୟ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ମୋ ସହିତ ରୁହନ୍ତୁ, ଆଗକୁ ବି ରୁହନ୍ତୁ। ଦିନଟା ସାରା ମୋର କେମିତି କ'ଣ କଟିଲା, ଆଜି ଦିନଟା ସାରା ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଲାଷ୍ଟକୁ କମେଣ୍ଟ ଲାଗି ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ମାଛ ବିକା ଆସିଛି, ଏଠି ଯାଉଛନ୍ତି ପୂଜା କରିକି। ସକାଳୁ ସକାଳୁ ପୂଜା, ମନ୍ଦିରକୁ ଆସୁଛନ୍ତି ସମସ୍ତେ। ତ 6ଟା ହେଇଗଲା, ମାନେ ଖରା ଆସୁଛି ହେରି। ଅନାଲ, ମୁଁ ଅନ କରିନି, ମୁଁ ଖାଲି କହି ଲାଗିଛି। ହଁ, ଯାଉଛି, ଗୋଟେ ମିନିଟ୍ ଠିଆ ହେଇଥ ଟିକେ। ଇଏ କଲୁ। ରଶ୍ମିତା ତ ଏଠି ମୋବାଇଲ ଧରିଥିଲା, ଆଉ ଯେହେତୁ ମୋବାଇଲ ଧରିଥିଲା, ଗୀତ ବାଜୁଥିଲା, କପିରାଇଟ୍ ପଡ଼ିଯିବ। ସେଇ ଯୋଗୁରୁ ହିଁ ମୁଁ ମାଛ ଭାତ ହିଁ ଖାଉଛି। ଆଉ ମୁଁ ଆଉ ଭଏସ୍ ଟୋନ୍ ଦେଇପାରିଲିନି ଆଉ ଦେବା ପାଇଁ ତ ମାନେ ମାଛ ବି ଭାଜିଲା ବେଳକୁ ବି ହିଁ କରିପାରିନଥିଲି। ମାଛ ହିଁ ବି ଆଣିଲା ବେଳକୁ କିଣିକି ହିଁ ଏଇଟା ଦେଖେଇଛି ଆପଣମାନଙ୍କୁ। ଆଉ ମାଛ ଯେତେବେଳେ ଭଜା ହେଲା, କଡ଼େଇରେ ତେଲ ପଡ଼ିକି, ଆଉ ମୁଁ କରିପାରିଲିନି, କାହିଁକି ନା ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଭିଡ଼ିଓ କଲା ବେଳକୁ ମାନେ ବହୁତ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଶୋଇପଡ଼ିଲୁ, ଆଉ ଟିକେ।
ଖାଉନୁ, ମିଠା ଲାଗିବ। ତୁ ଖାଇଲେ ସିନା ଜାଣିବୁ।
ହେଲା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ମୋ ଝିଅ ତ ସିଡ଼ି ଆଡ଼େ, ବରଣ୍ଡା ଆଡ଼େ। ଦେଖିବା କେମିତି ଆଉଚିକି ଶୋଇଥିଲୁ ଏଇଲେ, ଏଇଲେ ଆଉଚିକି କେମିତି ଶୋଇଥିଲୁ ଲୋ? ଯେମିତି ଗାଡ଼ିରେ ଯାଆନ୍ତି, ଯେମିତି ଚେୟାରରେ ବସିକି, ହେମିତି ନୁହେଁ, ହେମିତି ନୁହେଁ, ହେମିତି ନୁହେଁ, ହେମିତି ନୁହେଁ, ଯେମିତି ଶୋଇଥିଲୁ ଏମିତି ହେଇକି।
ରହିଥା ଟିକେ, ମୋ ଝିଅର ଲଗା ଲାଗି।
ବର୍ତ୍ତମାନ ମୋ ଝିଅ ମେକଅପ୍ ହେବା ଉପରେ। ମୋ ଶାଶୁ, ଆମ ଶାଶୁ ବର୍ତ୍ତମାନ ମସିଆ ଲଗାଉଛନ୍ତି ମୁଣ୍ଡକୁ ଏକାଥରେ ଚିପିକି ଡାଇରେକ୍ଟ ତ ଆଉ ଟିପା ଦେଇକି ଡାଇରେକ୍ଟ ଆମର ଚାଲିଛି।
କଣ ହେଲା?
ଟିପା ଦଉଛି, ସେକି ଦେବି ଯେ ତୁ ଆଉ ଟିପା ଲଗେଇ ପାରିବୁ ନାହିଁ। ଦେଖିଆ, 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 ଦେଖିଆ କେମିତି ମେକଅପ୍। ଗୋପାଳ ହନୁମାନ।
ଦେଖିଆ ବେକ।
ମୋ ଶାଶୁ ତ ଲଗେଇବାକୁ ଯୋଉ ଧୁରନ୍ଧର। ଏମା ବୋହୁ ମୋ ଓଢ଼ଣା ଦେଇ ଦଉଛି ମୁଣ୍ଡରେ, ବେକ ଦେଖାଯିବ ବୋଲି।
ଠିଆ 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 ଠିଆ।
କେତେ ଲଗେଇଲାଣି, ମତେ ଲାଗୁଛି ଆଜି ଡବାଟା ସରିଯିବ ବୋଧେ।
ହଁ, ଆଉ ଗୋଟେ କିଣିକି ଆଣିଦବ। ବାସ୍, ଦେଖିଆ। ଲିପଷ୍ଟିକ୍।
କେତେ ମେକଅପ୍ ଲୋ ମା। ହଉ, ଶୋଇପଡ଼, ଜାଗାରେ ଶୋଇପଡ଼ନ୍ତୁ।
ହେଲା।
ଦେଖିଆ, ବଢିଆ ହେଲା। ଦେଖିଆ, ଶୋଇକି ପଇଲା, ଶୋଇ ପଇଲା। ହେମିତି କି ଦେଖନ୍ତୁ କେମିତି ଶୋଇଛି ମୋ ଝିଅ। ତ ଭାବୁଛି ମୁଁ ଗୋଟେ ରାଜ ସିଂହାସନରେ ଶୋଇଛି, ଆଉ ଯେମିତି ରାଜମାନେ ଶୋଉଛନ୍ତି। ହଁ ନା ରେ?
ଡାଳିମ୍ବ ଖାଇବ ତ?
ଡାଳିମ୍ବ ଦେଖିଆ, ଦେଖିଆ। ଡାଳିମ୍ବ କଣ ଫିକା ଆସିଛି?
ଦେଖି।
ଫିକା କଣ?
ଟିକେ ପାଚିଥାନ୍ତା।
ପୁରା ଇଏ ହେଇଛି, ପୁରା ଫିକା ଆସୁଛି।
ହେଲେ ବି ରହିଲାଣି କେତେ ଦିନ ହେଲା, ପାଚିନି। ଖାଇଦବା, ନଷ୍ଟ ହେଇଯିବ।
ଦେଖିଆ ଦେଖିଆ, ଡାଳିମ୍ବ ଧରିକି ଦେଖିଆ ଗୋଟେ ଗୋଟେ। ଝିଅ, ଡାଳିମ୍ବ ଧରିକି ଗୋଟେ ଭଲରେ ଧରିକି ଧରିଥା, ଫଟୋଟେ ଉଠିଆ, ଫଟୋ ସେଲ୍ଫି ନେବା। ଧରିଥା, ପାଟି ମୁଦେ। ହୁଁ। ମାଛ ଭାତ ସରିଗଲା। ରଶ୍ମିତା ତ ଯାଇଛି ହେରି ବର୍ତ୍ତମାନ ତାର ଡ୍ୟୁଟିକି ରୋଷେଇ ବାସ କରିକି। ହଉ, ମୋ ଶାଶୁ ତ ଖାଲି ଖେଳ ଆଉ ନାକ କୁଣ୍ଡେଇ ହେଲା ମୋ ଶାଶୁର। ଶାଶୁ ତ ନାକଟାକୁ କାଟିଦବା କି ଶାଶୁ?
ଦେଖି ଇଆଡ଼େ ଅନେଇଲୁ, ଅନେଇଲୁ।
ଅନେଇଲୁ, କେମିତି ହେଲା? ଖାଇସାଇଲ? ଦୋଳି ଏଇ ବର୍ଷ କରିବା ଆଉ ରଜରେ। ଆଉ ପଡ଼ିଯିବ, ପଡ଼ିଯିବ। ମୋ ପୁଅ କାଉଲୁ ମାଉଲୁ ହଉଛନ୍ତି ଲୋ। ଯୋଉ ଶୋଇବାକୁ ମୋ ପୁଅ କୋଉଠି ଶୋଇବେ କିଲୋ? ମୋ ଝିଅ ଏତେବେଳେ ଯାଏ ଶୋଇନାହିଁ, ଝରକା ଦଉଛି। ଆଲେ ମାମା ଡାକୁଛି, ଯାଉନୁ? ଏଁ, କୁଆଡ଼େ ନେଇଯିବ ମାମା? ଘରକୁ ନେଇଯିବ? ତୁ କୋଉଠି ଶୋଇବୁ କି? ଆମ ଘରେ ଶୋଇବୁ? ଆଉ ଝରକା ଭିଡ଼ି ଆଣେ।
ଭିଡ଼ିଓରା।
ଟାଟା କରିଦେ, ହାଇ କରିଦେ, ଗୁଡ୍ ନାଇଟ୍। ମୁଁ ରହିଲି। ଏବେ ତ 11:30 ରାତି ହେଲାଣି। 11:30 ରାତିକି ଦେଖନ୍ତୁ ବର୍ତ୍ତମାନ ମୋ ଝିଅ କେମିତି ଖେଳ ଚାଲିଛି। ଶୋଇବାର ନିଦ ବି ତାକୁ ଟିକେ ନାହିଁ, ଖାଲି ଖେଳ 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 ଆଉ ଖାଲି ଖେଳ ଖେଳ। ଇଆଡ଼କୁ ଆସ, ତୁ ଶୋଇବୁନି କି? ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି, ଜମାରୁ ଶୋଉନି କିଛି ନାହିଁ। 11ଟା 12ଟା ରାତି ହେଲେ ଯାଇକି ଶୋଇବ, ନହେଲେ ଶୋଇବନି। ଦେଖୁନା କେମିତି ଓଢ଼ଣା ପକେଇକି ନୂଆ ବୋହୂ ଲାଖେ ବଇଛି, ଶୋଇଛି, କଣ୍ଢେଇକି ଧଇଲାଣି। କଣ୍ଢେଇ ତ ସେ ଭାବୁଛେ ମୋର ପୁଅ, ମୋର ଝିଅ, ମୋର ସବୁ। ସେ ମୋ ନାତି ନାତୁଣୀ, ଝିଅ ପୁଅ ସବୁ ମୋର। ଦେଖନ୍ତୁ କେମିତି ଛୁଆ ଯେମିତି ଖେଳନ୍ତି ସେମିତି କରିଛି। ହାଇ କରିଦିଅ। ମୁଁ ରହୁଛି ଏଇଠି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye, good night. ଲୁଚି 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 ଖାଉଛନ୍ତି ଲୋ ଭଗବାନ।
ବୁଲେଇ ଦିଅ, ଟୁନୁ, ବୁଲେଇ ଦିଅ। ପେଟ ହବ ପେଟ।
ନା, କାଲି ଭାଙ୍ଗି ଦେଇଥାନ୍ତି ଯେମିତି।
ଲୁଚି ଲୁଚି ଖାଉଛନ୍ତି, ମୁଁ କହିବି।
ଛାଡ଼ିବ ନାଇଁ।
ଲୁଚି ଲୁଚି ଖାଉଛନ୍ତି, କଣ କହିବି?
କବାଟ ଦେଲ।
ମୁଁ କହିଲି କୁଆକିରେ ଗଲେ ସିଏ କୁଆଡ଼େ ଆଇଲା ଆଉ ଖାଇବାକୁ।
ଫ୍ୟାନ୍ ଫ୍ୟାନ୍ ରଖିଲ ବାହାରେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପୁଅ ବର୍ତ୍ତମାନ ପାସ ଖାଉଛନ୍ତି ଲୁଚି ଲୁଚି, ଖଟ ଉପରେ ବସିକିଣି ବାଡ଼ ଆଡ଼େ ମୁହଁ କରିକି। ଖାଇବାରେ ଆଉ ହେଳା ନାହିଁ।
ଫଟୋଟା ଟିକେ ଭଲରେ ଉଠାଅ, ଉଠିନଥିବ।
ଓଲୋ।
ନହେଲେ ଗୋଡ଼ ଗୋଡ଼ ଯିବା।
କେମିତି ଲାଗୁଛି ପାସଟା?
ଟେଷ୍ଟ ନାହିଁ।
ଭଲ ଲାଗୁନି? ଭଗବାନ, କ'ଣ କହିବି? ପାସ୍ ଯଦି ଭଲ ଲାଗୁନି, ପିତା ଲାଗୁଥିବ ପାସଟା।
ଗ୍ଲୋଭ୍ସ ଲଗେଇ ଘର କାମ କଲା।
ଯାଇକି ଡ୍ରେନ୍ଟା ପୋଛିଦେବୁ।
ଆମର ଅପରେସନ କରିଦେଉଛୁ।
ନାଇଁ ଲୋ ଝିଅ, ତୁ ଏମିତି କହନି।
ଆଉ ଗୋଟେ ଗୋଟେ।
ଭଲ ଲାଗୁଛି ନା?
ଆଉ ଗୋଟେ ଦେଖ, ଭିତରେ ଅଛି ଔଷଧ।
କେତେ ଆମ୍ବିଳା ମୁହଁ କରୁଛନ୍ତି।
No, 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 no.
ମୁଁ ଆମ୍ବିଳା ମୁହଁ କରୁଛନ୍ତି, ଭଲ ଲାଗୁନି। ହ୍ୟାଲୋ ମା, କୁଆ ଗଲୁ କିଲୋ? ନାନୀ ଆମର ପୁରା ବର୍ତ୍ତମାନ ଫେସ୍ ଫାସ୍। ଏ ଝିଅ ଲୁଡି, ଝିଅ। ମୋ ଝିଅ ସକାଳ ପାଉ ପାଉକିଆ ଖେଳ।
ଆସିଛ, ଆସୁଛ। ଦେହ ଭଲ ନାହିଁ? ଝିଅ ଲୋ, ମନ୍ଦିରକୁ ଯାଉଛନ୍ତି। ବର୍ତ୍ତମାନ 6ଟା ହେଇଛି ଟାଇମ୍। ମନ୍ଦିର ତ ଆମର ସାମ୍ନାରେ। ମନ୍ଦିରକୁ ସମସ୍ତେ ହିଁ ଆସୁଛନ୍ତି ସକାଳୁ ସକାଳୁ। ଖାଇବୁନି? ଖାଇବୁନି? ହଁ। ଗାଡ଼ି ବାହାରି ଗଲାଣି, ଯିବି ହେରି ବୋଲିକି ଏବେ। ସକାଳର ଯେଉଁ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଆଜି ରଜ ପାଗ ଦେଇଛି, ଦେଖିବା 7ଟା ହଉ ଜଣାପଡ଼ିବ। ଏ ମା, କୁଆଡ଼େ ଉପରେ ଉପରେ ଚଢ଼ିଛନ୍ତି ଶାଶୁ ଆମର। ପଡ଼ିଯିବ ଶାଶୁ, ପଡ଼ିଯିବ। ଚଢ଼ିଥ, ଚଢ଼ିଥ, ଚଢ଼ିଥ। ଭଗବାନ, କୋଉ ଉପରେ ଚଢ଼ିଛନ୍ତି। ହାଇ କରିଦିଅ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି କହିଦିଅନ୍ତୁ।
ମୋ ଚ୍ୟାନେଲ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ। ହାଇ।
ଆଉ ଥରେ।
ଓକେ।
ଯୋଉ ଗୀତଟା ଗାଇଥିଲ ସେଦିନ, ଗୀତଟା ଗାଇନଥିଲ ଏଇଠି, ଯୋଉ ତୁମ୍ବେ ଗୋ ମାତା ପିତା ତୁମ୍ବେ ଗୋ, ଗାଇଦିଅ, ଗାଇଦିଅ।
ଗଳି ପଡ଼ିବୁ।
ଯେ ଗାଉନ, ସେଇଠି ଭଲ ହେଇଛି, ଗା।
ତମେ ମାତା ପିତା ଦେବ, ତମେ ବନ୍ଧୁ ସତକା ଦେବ, ତମେ ପିତା ତମେ ତମେବ ତମେ ସର୍ବಂ ମମ ଦେବ ଦେବ। ସବେ ଭକ୍ତି ଚିକେ ମମ ସବେ ସବେ
କଣ ଗାଉଛି ଗେନ୍ଦୁ ଦେଇକି ଶୁଭୁନି।
ଆଉ ଗୋଟେ ଗୀତ।
ନାଇଁ।
ସେଟା ଅଙ୍ଗନବାଡ଼ିରେ ଗାଉଥିଲୁ।
ନାଇଁ।
ତିରଙ୍ଗା ଗୀତଟା, ଆମ ପତାକା ତିନି ରଙ୍ଗିଆ।
ଆମ ପତାକା ଉଡ଼ଇ ଧୀରେ ଧୀରେ, ଉପରେ ନାଙ୍ଗି ମଝିରେ, ଠାକୁର ସବା ତଳେ, ତଳ ଭିତରେ ସେ କଥା ପିଛାଇ ଜକ ଜକ, ହାତ ଆମ ଜନ୍ମଭୂମି ପତାକାର ଟେକ।
ବଡ଼ ପାଟି ମତେ ଶୁଭୁନି।
କୁହ, ମୋ ଗୀତଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଲାଗି ସେୟାର କରିବେ। କୁହ, ମୋ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗିଲା।
ମୋ ଗୀତ ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ, ସେୟାର, ଲାଇକ୍,
ସବସ୍କ୍ରାଇବ କରିବାକୁ ଜମା ବି
ସବସ୍କ୍ରାଇବ କରିବାକୁ ଜମା
ସରକାରୀ କରିବାକୁ ଜମା ବି ଭୁଲିବେନି। ଆଉ ଗଭର୍ଣ୍ଣମେଣ୍ଟ କିଏ କରିବ? କିଏ କରିବ ଲୋ? ବର୍ତ୍ତମାନ ଆମ ବାବୁ ସାଇକେଲରେ ବସିଛନ୍ତି। ସାଇକେଲରେ ବସିକି ଖେଳ ଚାଲିଛି।
ଆରେ ମୋ ଝିଅ ପଡ଼ିଯିବ କିଛି।
ନା, ମୁଁ ପଡ଼ିବିନି।
ନାଇଁ, ସେଠି ଚୁଡ଼ି ଅଛି, ଖସି ପଡ଼ିବ।
ଏ ବୁବୁ
ଯା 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 ଯା।
ତାକୁ ତ ଏଇ ଖଟଟା ଖେଳଟା ଦେଖାଗଲାଣି, ଆଉ ସେଇ ଖଟ ଖେଳକୁ ଯିବ ବୋଲିକି ସେ ହସ ମାଇଲାଣି ତାକୁ, କେତେବେଳେ ମୁଁ ଯିବି ଖଟକୁ।
ସାରିବେ ମୋ ସାଇକେଲ।
ସାଇକେଲ ଚଢ଼ି ପାରିବ? ଏ ମା ଲୋ, ସତ ଲୋ। ଦେଖି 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 ଦେଖି, ସାଇକେଲ ଦେଖିଆ ଦେଖିଆ, ହେନ୍ତି ଗୋଡ଼ ଦେଖି ଏଡ଼ା ନା।
ଚଲେଇ ନେବି।
ଅନାଉନୁ। ମୋ ଝିଅ ଆଜି ବୁଲେଟ ଧରିକି ବସିଲା, ଠିଆ ହେଇଛି ବୁଲେଟ। ପଳେଇବ ତ ବାଡ଼ ଭାଙ୍ଗିକି ଆଜି ଆଉ ନୁହେଁ କି?